ଛାଡ଼ି ଛୁଡ଼ିକି ପଳେଇଲେଣି କୁଆଡ଼େ ଆମ ଫ୍ୟାମିଲି। ଫଟାଫଟ ଫଟାଫଟ ଯିବା। ଖୁଡ଼ି, ପୁରା ମାର୍କେଟ ଜାଗା କିଣିଦବ ନାଇଁ?
ରାତି ଯାକ ବି କମ ପଡ଼ିବ। ତାଙ୍କମାନଙ୍କ ସାଥିରେ ଆସିଲେ ମଣିଷ ମରିଯିବ, ମାନେ ହଦ ଗୟା।
ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ। ସାଙ୍ଗମାନେ, ଆସିଛୁ ଆମେ ଆଜି ତିଗିରିଆ କାଳିପୁଜା ବୁଲି। ମାନେ ପୁରା ଫ୍ୟାମିଲି ଫୁଲ୍ ମଜା କରିବୁ। ହିନ୍ଦୀରେ ସଦାବେଳେ ଭିଡ଼ିଓ କରେ। ଫାଷ୍ଟ ନେକ୍ସଟ ଭିଡ଼ିଓ ଓଡ଼ିଆରେ ଥିଲା, ଏଇଟା ବି ଓଡ଼ିଆରେ କରୁଛୁ। ଦେଖିବା କ'ଣ ଭ୍ୟୁ, କ'ଣ ରିଭ୍ୟୁ ମିଳୁଛି। ଯଦି ଭଲ ଭ୍ୟୁ ମିଳିଲା, ସବୁତିକ ଆମେ ଓଡ଼ିଆରେ ଦେଖେଇବୁ। ଆଉ ଆମର ଯେତେ ଫ୍ୟାମିଲି ଅଛି, ମୋ ୱାଇଫ୍, ଭାବି ଅର ୱାଇଫ୍ର ତା ଭଉଣୀ, ତା ଭାଉଜ, ବଡ଼ ଦିଦି, ଭାଉଜ ସମେତେ, ଆଉ ବଣ୍ଟି। ବଣ୍ଟି ତ ସବୁ ଭିଡ଼ିଓ ଦେଖୁଥିବ, ତମେ ଜାଣିଥିବ। ପୁରା ଫୁଲ୍ ବବାଲ କରିବୁ, ମଜା କରିବୁ। ଯେଉଁ ବି ମଜା ମସ୍ତି କରିବୁ, ସବୁ ଭିଡ଼ିଓରେ ଆସିବ, ନିଶ୍ଚୟ ଦେଖିବେ ଲାଷ୍ଟ ତକ। ମଜା, ଫୁଲ୍ ମଜା କରିବୁ। ଓଡ଼ିଆରେ ଟିକେ କହିବାକୁ ଥଙ୍ଗେଇ ଫଙ୍ଗେଇ, ସଦାବେଳେ ହିନ୍ଦୀରେ ଯୋଉ କୁହେ, ମାନେ ମଝି ମଝିରେ ଓଡ଼ିଆ ଓଡ଼ିଆ ହିନ୍ଦୀ ପଶି ଯାଉଛି। ବଣ୍ଟି, ଇଏ ହେଉଛି ବଣ୍ଟି ଆଉ ଲକଡ଼ୁ। ଲକି, ହାଇ କରିଦିଅ। ହଁ, କିଛି ନାହିଁ କହ। ଲକି ଯୋଉଠିକି ଯାଉଛି, ଖାଲି ଜିନିଷ ଦେଖିଲେ କାନ୍ଦୁଛି। ଆଉ ଆମ ସବୁ ଫ୍ୟାମିଲି କୁଆଡ଼େ ଗଲେ ପାଉନୁ, ଭିଡ଼ରେ ହଜିଗଲେଣି କୁଆଡ଼େ। ଦେଖିବା। ହଁ ରେ, ମିଳିଗଲେ, ମିଳିଗଲେ, ମିଳିଗଲେ। ଇଏ हमारे ଲମ୍ବୁଡ଼ି ଗୁଡି, ହାଇ। ଭାଉଜି, ବଡ଼ି ଦିଦି, ଖୁଡ଼ି ଆମର ବି ସାଥିରେ ଆଇଛନ୍ତି। ଆରେ, ଆଉ ଜଣେ ଖୁଡ଼ି ଆସିଲେ, କୁଆଡ଼େ ଗଲେ? ଖୁଡ଼ି କୁଆଡ଼େ ହଜିଗଲେଣି ଆଉ ଜଣେ। ଭାଇମାନେ, ତ ଛାଡ଼ି ଛୁଡ଼ିକି ପଳେଇଲେଣି କୁଆଡ଼େ ଆମ ଫ୍ୟାମିଲି। ଫଟାଫଟ ଫଟାଫଟ ଯିବା। କୁଆଡ଼େ ହଜିଗଲେଣି, ତାଙ୍କୁ ଖୋଜା ଚାଲିଛି। ମିଳିଗଲେ ରେ। ଆଜି ସେକେଣ୍ଡ ଦିନ, ବେଶୀ ଭିଡ଼ ନାହିଁ। ମାନେ 2-4 ଦିନ ପରେ ଏତିକି ରସ୍ ହବ କି ତମେ ଚାଲିପାରିବନି। ଆଜି ଭିଡ଼ିଓ ଦେଖୁଥିବ କେତେ ଖାଲି, 2-4 ଦିନ ପରେ ଦେଖିବ ପୁରା ରସ୍। ଆଉ ଥରେ ଆସିକି ଭିଡ଼ିଓ କରିବି, ପୁରା ଭିଡ଼। ମାନେ କହନ୍ତିନି କି ଯେଉଁ ସୋରିଷ ପକାଇବାକୁ ବି ଜାଗା ହବନି। ଆମ ହଜି ଯାଇଥିବା ଖୁଡ଼ି ମିଳିଗଲେ। ଖୁଡ଼ି, ଭିଡ଼ିଓ ଥିଲେ କୁଆଡ଼େ ଯାଇଥିଲ? ନା ହଜି ଯାଇଥିଲେ? କଣ କହିଲେ? ଆରେ ହଁ ରେ, ଆମ ଗାଁକୁ ମାଛ ବିକି ଆସ, ଆଜି କଣ ଏଠିକି ଆସିନ? ଭଲ ବେପାର ହେଇଥାନ୍ତା ତମର ମାଛରେ। ଲକି ଖୁସି ଗଲେ ଖେଳିବାକୁ। ଲକି, ଦେଖିବା କିଏ ଯାଉଛି ଆଗ। ଖୁସି ଭାରି କଷ୍ଟରେ ଚଢୁଛି। ବାବାରେ, ପୁରା ମେହନତ। ତମେ ଦି ଜଣ ଯାଉନ ବୁଲିବ ଆଙ୍କ ଭଳିଆ। ବଣ୍ଟି, ପୁରା ମଜା ଖୁସିର ଆଉ ଲକିର ନଉଛନ୍ତି। ଖୁଡ଼ି, ତମେ ଯାଉନ। ଆରେ, ଗୁଡି ଯିବା କଥା ନା।
କି ର ର, ଏଟା କ'ଣ ଖାଉଛୁ? ଏ ଜଲ୍ଦି ଖାଇ ଖୁଇକି ଶେଷ କରିଦିଅ।
ନିଜେ ଖାଉଛୁ, ଆମକୁ ଖାଇଲା।
ହଁ, ସାବାସ। କ'ଣ କହିଲୁ? ଆଉ ଥରେ କହିବୁ।
ନିଜେ ଖାଉଛୁ, ଆମଠୁ ଆମେ ଖାଉଛୁ।
ହଁ, ନିଜେ ଖାଉଛି ମାଗିକି। ଆଉ ଇଏ ଆଇଲେ ବସିକି ରାଗ ହଉଛି ନାଇଁ। ସାଙ୍ଗମାନେ, ଭିଡ଼ିଓ ଯଦି କରିବ ଏକେଲା ଆସିବ ସବୁଠୁ ବେଷ୍ଟ, ବଢ଼ିଆ ସେ ଭିଡ଼ିଓ କରିକି ଯିବ। ଫ୍ୟାମିଲି ସାଥିରେ ଆସିଲେ ନା ଭାରି କିଚିରି ମିଚିରି କେଚେରେ, କିଏ ଗୋଟେ ଇଆଡ଼େ ଯାଉଛି, କିଏ ଗୋଟେ ସିଆଡ଼େ ଯାଉଛି, କିଏ ଗୋଟେ ଇଆଡ଼େ ଯାଉଛି, ତ ବିଲକୁଲ ମଜା ହିଁ ଆସୁନି। ତ କ'ଣ କରିବା, ଯେମିତି ବି ହଉ ଆସିଛେ ସାଥିରେ, ବୁଲିବାଲିକି ଯିବା, ଗୋଟେ ଏନ୍ଜୟ କରିକି। ଆଉ ତିଗିରିଆ କାଳିପୁଜା ଆଜି ଏତେ ଖାସ୍ ଭିଡ଼ ନାହିଁ, 2-3 ଦିନ ପରେ ଦେଖିବ ପୁରା ଗଚାଗଚ ଭିଡ଼ ରହିବ। କୁଆଡ଼େ ଯାଉଛନ୍ତି, ଖାଲି କିଣୁଛନ୍ତି ଯାହା ଦେଖିଲେ। କ'ଣ କହିବ, ଭାରି ଲାଇଟ୍ ଚିକମିକ करता हुआ। ଇଏ ଭଳିଆ ଦେଖ ଲୋକ, ଆଳୁ ହାତରେ ଚକଟି ହବନି ଯେ ଗୋଟେ ଚକଟା ପାଇଁ ମସିନି 100 ଟଙ୍କା ଲେଖା ଦେଇକି ଦେଉଛନ୍ତି। ଧନ୍ୟ ହୋ ପ୍ରଭୁ। ଖୁଡ଼ି ଆମର ବୁଲାବୁଲି କରିକି ପଳେଇ ଆସିଲେ। ଏ ଲକି ବ୍ଲାକି ଭାଇ ସିଏ ନାଇଁ। ଦେଖ, ଯୋଉଠି ଦେଖ ସେଇଠି କିଣିବା ଷ୍ଟାର୍ଟ କରିଦଉଛନ୍ତି। କ'ଣ କହିବ ୟାର। ମାନେ ଯୋଉଠିକି ଗଲେ ସେଠି ଛିଡ଼ା ହେଇ ପଡୁଛନ୍ତି କିଣିବାକୁ। 2-3 ଘଣ୍ଟା ହେଲାଣି ଖାଲି ତାଙ୍କ ପଛେ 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 ବୁଲୁଛୁ। କ'ଣ କହିବେ, ଦେଖ ଏଠି ଛିଡ଼ା ହେଇ ପଡୁଛନ୍ତି। ଏ ଗୁଡି ଏରା ଲମ୍ବୁଡ଼ି ଲମ୍ବୁଡ଼ି ଭାଉଜ, ମାନେ କହନି କହନି, ଭାରି ଦୁଃଖୀ କରିଦିଏ, ଦୁଃଖୀ କରିଦିଏ। ସାଙ୍ଗମାନେ, ଏକ ଲାଷ୍ଟ ହେଇଗଲା, ଆଉ ଏକରକୁ ନାହିଁ ଆଉ ଯିବାକୁ। ଆଖିରକାର ବହୁତ ବହୁତ ମେହରବାନୀ जो ଲାଷ୍ଟ ହେଲା ଭଗବାନ ଜୀକୁ, କ୍योंकि ଆଙ୍କ ସାଥିରେ ବୁଲି ଆସି ଆସିକା ମଣିଷ ଥକିଗଲାଣି। ଆଉ ଯିବୁ ଏଥର ଓଲଟା। ଭାଇ, ଲେଡିଜଙ୍କ ଜିନିଷକୁ ପଶିଗଲେ ଏଠି ଏଇନା ଘଣ୍ଟାଟେ କରିବେ। ଆରେ ସଇଲା ତମର ହାତ କି ଗୁଡି ଗୁଡିର 32। ଆଉ ଭାଇ ଆମର ଦେଖା ହେଇଗଲେ। ଓଏ ଖୁସି, କଣ ହଉଛି? ଯୋଉଠି ଦେଖିଲେ ଏରା ଖାଲି କାନ୍ଦୁଛନ୍ତି ବୁଲିବାକୁ। ପୁରା DSLR। ସାଙ୍ଗମାନେ, ମୁଡ୍ ଖରାପ ହେଇଗଲାଣି। ଫ୍ୟାମିଲି ମାନଙ୍କ ସାଥିରେ ଆସିଲେ ବୁଲାବୁଲି କିଛି କରିପାରିବନି, ଖାଲି କୁତ୍ତା ଭଳିଆ ତାଙ୍କ ପଛରେ ପଛରେ ବୁଲ। କ'ଣ କରିବା? ହଁ, ଚାଲିଛି। ଆଇକର ମାଲ ବି ମୋର ପଳେଇଲାଣି। ସାଙ୍ଗମାନେ, କାଫି ଭିଡ଼। ଧୀରେ ଧୀରେ ଯେତେ ଟାଇମ୍ ଲେଟ୍ ହେଉଛି ସେମିତି ଭିଡ଼ ମାଡ଼ି ଆଉଛି। ଦେଖ, ସିଆଡ଼ୁ ଭିଡ଼ ମାଡ଼ି ଆସୁଛି। ଆଉ ଇଏ 2 ଜଣ ଯାକକୁ ମୁଁ ଆଣିଛି ଡିଆଁ ଖେଳ, ମାନେ ଯେଉଁଥିରେ ମାନେ ପ୍ଲାଷ୍ଟିକରେ ଡିଅନ୍ତି ସେଗୁଡ଼ାକ। ଖୁସି, ଦେଖିବୁ ଇଆଡ଼େ, ହାଇ କରିବୁ, ହାଇ। ଓ ଖୁସି। ଖୁଡ଼ି, ପୁରା ମାର୍କେଟଟା ଯାକ କିଣିଦବ ନାଇଁ, ରାତି ଯାକ ବି କମ ପଡ଼ିବ ତମକୁ।
ତାଙ୍କମାନଙ୍କ ସାଥିରେ ଆସିଲେ ମଣିଷ ମରିଯିବ, ମାନେ ହଦ ଗୟା। ସାଙ୍ଗମାନେ, ଆଖିରକାର ତାଙ୍କ ବୁଲାବୁଲି ସଇଲା ଆଉ ଘରକୁ ଯାଉଛୁ। କାଫି ଲେଟ୍ କରିଦେଲେ, ମାନେ ମୁଁ ଏକଲା ଆସିଥିଲେ ମୁସ୍କିଲ ଅଧଘଣ୍ଟାରେ ସବୁ ଭିଡ଼ିଓ କରିକି ଯାଇଥାନ୍ତି। ଖିଆପିଆ ବି କିଛି ହେଲାନି। ଆଉ ମୁଁ ଏମିତି ବି ଆଜି ଆମେ ଭୋଜି କରିଥିଲୁ, କିଛି ଖାଇବିନି ତ ଯାଉଛୁ। ଆଉ କ'ଣ କରିବା? ଆଜି ଖାଲି ଖାଲି ଟିକେ ଥିଲା। ଆଉ 2-3 ଦିନ ପରେ ପୁରା ଘଚା ଘଚ ଭିଡ଼ ମିଳିବ। ମୋ କହିବା ମାନେ ଏବେ ଫାଷ୍ଟ 4-5 ଦିନ ପୂର୍ବରୁ, ମାନେ ଯେଉଁ ଷ୍ଟାର୍ଟିଂ ହେଉଛି ଯେଉଁ 2-3 ଦିନ, ସେତିକିବେଳେ ଯେଉଁ ବି ଫ୍ୟାମିଲି ମାନଙ୍କୁ ଆଣିକି ବୁଲେଇକି ନେଇଯିବ, ସବୁଠୁ ବେଷ୍ଟ। ଆଉ ଲାଷ୍ଟ ଆଡ଼କୁ ଏତିକି ଭିଡ଼ ହେବ, ତମେ ବୁଲିବ କ'ଣ, ଦେଖିବ କ'ଣ? ମାନେ ରସରେ ତମେ ହାଫ୍ କିଲୋମିଟର ଗଲାବେଳକୁ 2-3 ଘଣ୍ଟା ଲାଗିଯିବ। ତେଣୁ କରିକି ଫାଷ୍ଟ 3-4 ଦିନ ଭିତରେ ଆସିକି ଫ୍ୟାମିଲି ବଗେରାକୁ ଆଣିକି ବୁଲେଇକି ନେଇଯିବ, ମୋ କହିବା ମାନେ। ସାଙ୍ଗମାନେ, ଆଶା କରୁଛୁ ଆପଣଙ୍କୁ ତିଗିରିଆ କାଳିପୁଜାଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କରିବାକୁ ଭୁଲିବେନି। और ଏତିକିରେ ଛୋଟ ଛୋଟ ଭିଡ଼ିଓଟି ରଖୁଛୁ। ଆଶା କରୁଛୁ ଭଲ ଲାଗିଥିବ। Thank you so much ଦୋସ୍ତ, ଲଭ୍ you all.